ଗ୍ରୀନ ଷ୍ଟିକର ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ଏବେ ବଢ଼ିଛି ଟେନସନ୍। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ ହୋଇଥିବା ବେଳେ ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ପରିବହନ ବିଭାଗ ସଚିବ। ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ସମୟସୀମାକୁ ବଢ଼ାଇ ଦିଆଯାଇଥିବା ବେଳେ ଜାନୁଆରୀ 10ରୁ ଆରଟିଓରେ ମିଳିବ ଗ୍ରୀନ ଷ୍ଟିକର। ଅନ୍ୟପଟେ ଗ୍ରୀନ ଷ୍ଟିକର କେବଳ ଏକ ସୂଚକ, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଗ୍ରୀନ ଷ୍ଟିକରକୁ ନେଇ ଏବେ ସବୁଠି ଆଲୋଚନା। ଗ୍ରୀନ ଷ୍ଟିକର ବଢ଼ାଇଛି ଗାଡ଼ି ମାଲିକଙ୍କ ଟେନସନ। କେଉଁଠି ଷ୍ଟିକର ମିଳିବ, କେମିତି ଆଣିବାକୁ ପଡ଼ିବ, ଷ୍ଟିକର ନଥିଲେ ପେଟ୍ରୋଲ ମିଳିବ କି ନାହିଁ ତାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଯେଉଁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ପରିବହନ ବିଭାଗ ସଚିବ ଉଷା ପାଢ଼ୀ। ସେ କହିଛନ୍ତି, ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ମାତ୍ର ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଜାନୁଆରୀ 10 ପରେ ଆରଟିଓରେ ମଧ୍ୟ ଗ୍ରୀନ ଷ୍ଟିକର ମିଳିବ। ଗାଡ଼ି ମାଲିକ ଯେକୌଣସି ସ୍ଥାନରୁ ଗ୍ରୀନ ଷ୍ଟିକର ନେଇପାରିବେ। ଟେଷ୍ଟିଂ ଏଜେନ୍ସି, ଆରଟିଓ ସବୁ ସ୍ଥାନରେ ଏହା ମିଳିବ। ତେବେ ପେଟ୍ରୋଲ କିମ୍ବା ଫୁଏଲ ସହ ପରିବହନ ବିଭାଗର କୌଣସି ସମ୍ପର୍କ ନାହିଁ। କେବଳ ଲୋକଙ୍କୁ ଆକଟ ଓ ସତର୍କ କରିବା ପାଇଁ ଏଭଳି କୁହାଯାଇଛି। ଯାହା ନିୟମ ଅଛି ସେହି ଅନୁସାରେ ସମସ୍ତେ ଯିବା କଥା। ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗ୍ରୀନ ଷ୍ଟିକର କେବଳ ପଲ୍ୟୁସନ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ କ୍ଲିୟରେନ୍ସ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡି କରିଛନ୍ତି, ସେମାନେ ଆରଟିଓ ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ।
ଏହି ମାସରେ ସମସ୍ତ ଆରଟିଓକୁ ପର୍ଯ୍ୟାପ୍ତ ପରିମାଣର ଗ୍ରୀନ ଷ୍ଟିକର ଦିଆଯିବ। ଗ୍ରୀନ ଷ୍ଟିକର କେବଳ ଏକ ସୂଚକ, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଅତ୍ୟଧିକ ବୋଝ ନେବାର ଆବଶ୍ୟକତା ନାହିଁ। ପଲ୍ୟୁସନ ପ୍ରମାଣପତ୍ର ଦେବାବେଳେ ଗ୍ରୀନ ଷ୍ଟିକର ଦେଲେ ଭଲ, କିନ୍ତୁ ଅଧିକ ବୋଝ ନ ହେଉ ବୋଲି ଆମେ ଏହାକୁ ଅଲଗା ରଖିଛୁ। ଲୋକମାନେ ସମସ୍ୟାର ସମ୍ମୁଖୀନ ହେଲେ ତାହାକୁ ସରଳୀକରଣ କରାଯିବ।
ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ। ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା ଏଭଳିଆ ନାହିଁ।
ଆମେ ଫାଷ୍ଟ ବାହାର କରିଦେବୁ ଆମର କେତେ ଗାଡ଼ି ପଞ୍ଜୀକୃତ ହେଇଛି, ପ୍ଲସ୍ କେତେ ଗାଡ଼ି ଆମର ତା ଦେହରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାର ଭ୍ୟାଲିଡ଼ ଅଛି। ଯେକୌଣସି ଲୋକ ଆସିବେ ଆମ ପାଖକୁ, ଆମେ ତା'ର ବାହନ ଡାଟାବେସ୍ରେ ଗାଡ଼ିର ବୈଧତା ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରିକି ହିଁ ତାଙ୍କୁ ଗ୍ରୀନ ଷ୍ଟିକର ଦେବୁ।
ତେବେ ଗ୍ରୀନ ଷ୍ଟିକର ଗାଡ଼ି ମାଲିକଙ୍କ ପାଇଁ କେତେ ଲାଭଦାୟକ ହେବ ଓ ପ୍ରଦୂଷଣ ରୋକିବାରେ ଏହା କେତେ ସହାୟକ ହେବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରଶ୍ମିତା ଦାସ ଓ କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।